ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲେ।
ସମସ୍ତଙ୍କୁ, ଓଡ଼ିଶାରେ ଯେତେ ମୋର ମାନେ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ରକ୍ଷାବନ୍ଧନ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ହାପି ରକ୍ଷାବନ୍ଧନ। ଆଉ ଭାଇଙ୍କ ହାତରେ ମୁଁ ଦୀର୍ଘ 5 ବର୍ଷ ହେଲାଣି ରାକ୍ଷୀ ବାନ୍ଧି ଆସୁଛି। ଭାଇ ଭଉଣୀଙ୍କ ସବୁ ସମ୍ପର୍କ ଆଜି ଗୋଟେ ହେଉଛି ବହୁତ ବଡ଼ ପବିତ୍ର ସମ୍ପର୍କ। ଆଉ ମୁଁ ଏମିତି ଗୋଟେ ଭାଇ ପାଇଛି, ମାନେ କୋଟିଏରେ ଗୋଟିଏ ଭାଇ, ସେ ହେଉଛନ୍ତି ମୋ ଭାଇ ସୁର ଭାଇ। ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ସେ ତ କହିଲେ, ଆପଣମାନେ ଦେଖିଲେ, ଜୀବନ ବି ଜାନ୍ ବି ଦେବା ପାଇଁ ରେଡ଼ି ଅଛି, ମୋ ପାଇଁ ଜୀବନ ବି ଦେଇଦେବା ପାଇଁ ରେଡ଼ି ଅଛି। ମୁଁ ବି ତାଙ୍କଠୁ ଆହୁରି ଅଧିକ ମୁଁ କହିଲି, ମୁଁ ଭାଇଙ୍କ ଯେହେତୁ ମୁଁ ବଡ଼ ଭାଇ ରୂପେ ମୁଁ ପାଇଛି ଆଉ ଗର୍ବିତ ମୁଁ ଯେ ମାନେ ଆଉ ତାଙ୍କ ପାଇଁ ବି ମୁଁ କିଛି ବି କରିପାରେ ଭାଇଙ୍କ ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ସୁର ଭାଇ ହେଉଛନ୍ତି ଗୋଟେ ମହାନ ମଣିଷ। ଆଉ ମହାନ ମାନେ ତାଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ, କାହିଁକି ନା ସେ ସବୁବେଳେ ଲୋକମାନଙ୍କର ଆଜି ଭଲ ନେତାଟିଏ ଆଉ ଭଲ ମଣିଷଟିଏ ଆଉ ଭଲ ବ୍ୟକ୍ତିତ୍ୱଟିଏ, ଆଉ ଯିଏ ନ କହିବା ଆଗରୁ ଲୋକମାନଙ୍କ ପାଖରେ ଦୁଃଖ ସୁଖରେ ସାଥୀ ହେଇଯାଆନ୍ତି ଆଉ ଲୋକମାନଙ୍କର ପହଞ୍ଚନ୍ତି। ଆଉ ଆଜି ଭଳିଆ ଦିନରେ ମୁଁ କ'ଣ କହିବି?
ଯେତେବେଳେ ରାକ୍ଷୀ ବାନ୍ଧିଲେ, ସୁର ଭାଇଙ୍କର ଆଶୀର୍ବାଦ କ'ଣ ଥିଲା ଆପଣଙ୍କ ଉପରେ?
ମୋ ଉପରେ ଆଶୀର୍ବାଦ ଥିଲା ଯେ ମୋ ଭଉଣୀ, ରକ୍ଷାବନ୍ଧନ ଗୋଟେ ହେଉଛି ବହୁତ ପବିତ୍ର ସମ୍ପର୍କ, ଆଉ ମୋ ଭଉଣୀ ମାନେ ରାକ୍ଷୀ ବାନ୍ଧିଛି ମାନେ ମୁଁ ଜୀବନ ବି ଦେଇଦେବା ପାଇଁ ରେଡ଼ି।
କ'ଣ ଦେଲେ ଆଉ ସୁର ଭାଇ? ପଇସା ଦେଲେ?
ମୋତେ ପଇସା ଦେଲେ।
କେତେ ଟଙ୍କା ଦେଇଛନ୍ତି?
5 ବର୍ଷ ହେଲା ରାକ୍ଷୀ
ଦିଅନ୍ତି, କୁହାଯାଏନି ସେଗୁଡ଼ାକ। ସେଇଟା ହେଉଛି ଭଲ ପାଇବା, ସ୍ନେହ ଆଉ ଆଶୀର୍ବାଦର।
ରାକ୍ଷୀ ବାନ୍ଧିଲା ବେଳେ ଆପଣ ଗୋଟେ ଗୀତ ଗାଉଥିଲେ, ସେଇ ଗୀତଟି ସୁର ଭାଇଙ୍କ ପାଇଁ ଆଉ ଥରେ ଗାଇବେ କି?
ମୋ ଭାଇଙ୍କ ପାଇଁ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, କହିବନି କଥା ପଦିଏ ଟାଣ। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, କହିବନି କଥା ପଦିଏ ଟାଣ। ଆଉ ସେଇ ତ କହିଲେ ବହୁତ ଭଲ ଲାଗିଲା।
5 ବର୍ଷ ହେଲା ରାକ୍ଷୀ ବାନ୍ଧିଲେନି।
ଆଜ୍ଞା।
5 ବର୍ଷ ଭିତରେ କ'ଣ କ'ଣ ଦଉଛନ୍ତି ଆପଣ? ମାନେ କ'ଣ ଦିଅନ୍ତି?
ସବୁବେଳେ ସବୁ କିଛି ନା କିଛି ଦିଅନ୍ତି ମୋତେ, ପ୍ରତ୍ୟେକ ବର୍ଷ କିଛି ନା କିଛି ଦିଅନ୍ତି। ସବୁବେଳେ ଖାଲି ହାତରେ କେବେ ମୋତେ ଛାଡ଼ନ୍ତିନି, ପ୍ରତ୍ୟେକ ବର୍ଷ ମୋତେ ଦିଅନ୍ତି। କିନ୍ତୁ ସବୁ କହିହେବନି, ସସ୍ପେନ୍ସ ରଖନ୍ତି।
ଥିଲା ସୁର ଭାଇଙ୍କର, ଆପଣ ଯାଇଥିଲେ?
ହୁଁ, ସ୍ୱର୍ଗ ଜନ୍ମଦିନ ଯାଇଥିଲି ଷ୍ଟେଜରେ, ତାପରେ ସେଠି ଗୀତ ଗାଇଥିଲି, ମୁଁ ଡ୍ୟାନ୍ସ ବି କରିଥିଲି। ତାପରେ ଫିସ୍ ମାରିଥିଲା ସେଠି। ଭାଇ ଯେମିତି କରନ୍ତି, ଦେଖିଲେ ଅନ୍ୟମାନଙ୍କ ଦୁଃଖ ସହିପାରନ୍ତିନି। ମୁଁ ତ ଭାଇଙ୍କଠୁ କିଛି ଶିଖିଛି ନା, ସାଙ୍ଗେ ସାଙ୍ଗେ ମୁଁ ଫିସ୍ ମାରିଥିଲା ତାଙ୍କୁ ଫିସ୍ ମାରିବା ଷ୍ଟେଜରୁ ଓହ୍ଲେଇଲି, ତାଙ୍କୁ ପୁଣି ହସ୍ପିଟାଲ ପଠେଇଲି। ହଠାତ୍ ଗୋଟେ ଲୋକକୁ ଫିଟ୍ସ ମାରିଦେଲା, ତାଙ୍କୁ ପୁଣି ହସ୍ପିଟାଲ ନେଇକି ଗଲି ଆମ୍ବୁଲାନ୍ସରେ। ଏମିତି ମୋ ସବୁବେଳେ ଭାଇ ଯେମିତି, ଆଉ ଭଉଣୀ ତ କ'ଣ ଶିଖିବ?
ୱିଶ୍ କରିଥିଲେ ସେଦିନ ସୁର ଭାଇ?
ହୁଁ, ୱିଶ୍ କରିଥିଲି।
ଫୋନରେ ନା ସିଧା?
ନାଇଁ, ସିଧା ଯାଇଥିଲି ଭାଇଙ୍କ ପାଖକୁ, ଷ୍ଟେଜକୁ ଯାଇଥିଲି।
କ'ଣ କହିଲେ?
ଆଉ ଭାଇ ଖୁସି ହେଇଗଲେ। ଭଉଣୀ ଆସି ମାନେ ଭାଇ ଖୁସି ହେବନି ଜନ୍ମଦିନରେ?
ମିଠା ଖୁଆଇଲେ ଆଜି ସୁର ଭାଇକି?
ହୁଁ।
ଖାଇଲେ ସୁର ଭାଇ?
ହୁଁ।